ଦର୍ଶକ ବନ୍ଧୁ, ଛତିଶଗଡ଼ରେ ନକ୍ସଲୀମାନଙ୍କର ଆକ୍ରମଣରେ ଯେଉଁ ଭୟଙ୍କର ଘଟଣା ସାମ୍ନାକୁ ଆସିଛି, ଏହା ଯେତିକି ଦୁଃଖଦ ସେତିକି କିଛି ଦିନର ବ୍ୟବଧାନ ପରେ ଏଭଳି ଘଟଣା ଘଟିବା ନିଶ୍ଚିତ ମାତ୍ରାରେ ଏବେ ଏକ ଆଲୋଚନାର ବିଷୟ। ଛତିଶଗଡ଼ର ଦାନ୍ତେୱାଡା ଜିଲ୍ଲା ଅନ୍ତର୍ଗତ ଅରନପୁରରେ ଏହିଭଳି ଏକ ଘଟଣା ଦେଖିବାକୁ ମିଳିଛି, ଯେଉଁଥିରେ ପ୍ରାୟ 10 DRG ଯବାନ ଏବଂ ଜଣେ ଗାଡ଼ି ଚାଳକ ଶହୀଦ ହୋଇଥିବାର ଘୋଷଣା କରାଯାଇଛି। ଏବଂ ସବୁଠୁ ବଡ଼ କଥା ହେଲା, ଏହି ଅରନପୁର ବିସ୍ଫୋରଣ ପଛରେ କୁଖ୍ୟାତ ମାଓନେତା ହିଡ଼ମା ଓରଫ ସନ୍ତୋଷର ହାତ ଥିବା ସ୍ପଷ୍ଟ ହୋଇଛି। ତେଣୁ ମୋଟାମୋଟି କହିବାକୁ ଗଲେ ଦାନ୍ତେୱାଡା ଯେଉଁ ଅଞ୍ଚଳ ରହିଛି, ଏକ ଜିଲ୍ଲା, ଯେଉଁ ଜିଲ୍ଲାର ଆରନପୁର ଥାନା ରହିଛି, ଥାନାଠାରୁ ମାତ୍ର 1 କିଲୋମିଟର ଦୂରରେ ମାଓବାଦୀମାନେ ଶକ୍ତିଶାଳୀ ଲ୍ୟାଣ୍ଡମାଇନ୍ ବିସ୍ଫୋରଣ କରି ଏଭଳି ନାରକୀୟ ଘଟଣା ଘଟାଇଥିବାର ମଧ୍ୟ ସୂଚନା ମିଳିଛି। ପାଖାପାଖି 2021 ତରେମ CRPF ଆକ୍ରମଣ ଘଟଣା ପରେ ପରେ ବିଶେଷ କିଛି ବଡ଼ ହିଂସାକାଣ୍ଡ ଘଟାଇବାରେ ଅସଫଳ ହୋଇଥିବା ପୁଲିସର ସମସ୍ତ ଗତିବିଧି ଉପରେ ନଜର ରଖିଥିବା ନକ୍ସଲୀମାନେ ଏବେ ଆଉ ଏକ ଘଟଣା ଘଟାଇବାରେ ସଫଳ ହୋଇଛନ୍ତି, ଯେଉଁଥିରେ ପ୍ରାୟ 11 ଜଣ ଶହୀଦ ହୋଇଥିବାର ସାମ୍ନାକୁ ଆସିଛି। ହିଡ଼ମା କିଏ, ହିଡ଼ମାଙ୍କର ଉପରେ କେତେ ଟଙ୍କାର ପୁରସ୍କାର ରହିଛି, ଏକଥା ଆମେ ସମସ୍ତେ ଜାଣିଛେ। କାରଣ ମାଓ ନେତା ହିଡ଼ମା ହେଉଛନ୍ତି ହିଡ଼ମାଲୁ ଓରଫ ସନ୍ତୋଷ ବୋଲି କୁହାଯାଏ ତାଙ୍କୁ। ତାଙ୍କ ବୟସ 39 ବର୍ଷ। ମାଓ ସଂଗଠନର ସର୍ବକନିଷ୍ଠ କେନ୍ଦ୍ରୀୟ କମିଟି ସଦସ୍ୟ ସହ ମାଓବାଦୀଙ୍କ ଗରିଲା ପ୍ଲାଟୁନ୍ ନମ୍ବର 2ର ମୁଖ୍ୟ ହେଉଛନ୍ତି ହିଡ଼ମା। 2013 କୁହନ୍ତୁ, ଏଇଠାରୁ ଯେଉଁ ଦର୍ଭା ଆକ୍ରମଣ ହୋଇଥିଲା, ଏଠାରୁ ଆରମ୍ଭ କରି ବୁର୍କାପାଲ ହେଲା, ତେରେମ ହେଲା, ଏହି ଆକ୍ରମଣ ସହ ପ୍ରାୟ ଏକ ଦଶନ୍ଧି ଧରି ସବୁ ମାଓ ହମଲାର ମାଷ୍ଟରମାଇଣ୍ଡ ହିଡ଼ମା ବୋଲି ଜାଣିବାକୁ ହୁଏ, ଯାହାଙ୍କ ଉପରେ ପ୍ରାୟ 45 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କାର ପୁରସ୍କାର ରହିଛି। ଏବେ ପୋଲିସର ତ ତଦନ୍ତ ଚାଲିଛି, ଛାନଭିନ ଚାଲିଛି ଏବଂ ଉଭୟ କେନ୍ଦ୍ର ଏବଂ ରାଜ୍ୟ ସରକାର ଏହି ଘଟଣା ଉପରେ ଦୃଷ୍ଟି ରଖି ହାଇ ଆଲର୍ଟ ମୋଡ଼ରେ ଅଛନ୍ତି, ଆକ୍ସନ୍ ମୋଡ଼ରେ ମଧ୍ୟ ରହିଛନ୍ତି। କିନ୍ତୁ ଏଥିରେ ଯେଉଁ ଦୁଇଟି ବଡ଼ ପ୍ରଶ୍ନ ସାମ୍ନାକୁ ଆସେ, ତାହା ହେଉଛି ଯେ 2010ରୁ ଯଦି ଆମେ 2023 ପର୍ଯ୍ୟନ୍ତ ଦେଖିବା, ଏବେ ଯେମିତି 27 ଏପ୍ରିଲରେ ଏହି ଘଟଣା ଏବଂ 2010 ମସିହାରେ ମଧ୍ୟ ଏମିତି ଏକ ଘଟଣାକୁ ଯଦି ଆମେ ଆଲୋଚନା କରିବା, ତାହେଲେ 10ରୁ 23, 13 ବର୍ଷ ମଧ୍ୟରେ କେବଳ ମାର୍ଚ୍ଚ ଏବଂ ଏପ୍ରିଲ ମାସରେ ନକ୍ସଲୀ କାଣ୍ଡ ବା ଏଭଳି ନକ୍ସଲବାଦୀମାନେ CRPF ଯବାନମାନଙ୍କ ଉପରେ ବା ଆହୁରି ଷ୍ଟେଟ୍ ପୋଲିସ ରାଜନେତାମାନଙ୍କ ଉପରେ ଆକ୍ରମଣ କରିବା ଦେଖାଯାଉଛି କାହିଁକି? ଦ୍ୱିତୀୟ ଘଟଣା, ଆଜି ପର୍ଯ୍ୟନ୍ତ ଯେଉଁ ନକ୍ସଲୀ କାଣ୍ଡ ହୋଇଛି ବା ଯେଉଁଭଳି ବର୍ବର କାଣ୍ଡ ଦେଖିବାକୁ ମିଳିଛି, ଏଥିରେ କେବଳ ଏକ ତୃତୀୟାଂଶ ଘଟଣା ଛତିଶଗଡ଼ରେ ଘଟୁଛି କାହିଁକି? ଏ ଦୁଇଟି ମୂଳ ପ୍ରସଙ୍ଗକୁ ଆଲୋଚନା କରିବା ଆବଶ୍ୟକ। ଯଦି ଆମେ ଏକ ରିପୋର୍ଟରେ ଆଖି ପକାଇବା, ତାହେଲେ ଏହି ଘଟଣା ତ 26 ଏପ୍ରିଲ ବା 27 ଏପ୍ରିଲ ବୋଲି କୁହାଯାଉ, ଯାହା ଦାନ୍ତେୱାଡା ଜିଲ୍ଲାର ଆରନପୁରରେ ଘଟିଛି। ଏଥିପୂର୍ବରୁ 4 ଏପ୍ରିଲ 2021ରେ ଏମିତି ଏକ ନକ୍ସଲୀ ଆକ୍ରମଣ ଘଟିଥିଲା, ଯେଉଁଥିରେ 21 ଜଣ ଯବାନଙ୍କର ମୃତ୍ୟୁ ହୋଇଥିଲା। ସେମିତି ମାର୍ଚ୍ଚ 21 2020ରେ ମଧ୍ୟ 14 ଜଣ ଯବାନ ଶହୀଦ ହୋଇଥିଲେ। ମାର୍ଚ୍ଚ 23 2021ରେ 5 ଜଣ ଯବାନ ଶହୀଦ ହୋଇଥିଲେ। ଏପ୍ରିଲ 24 2017ରେ 25 ଜଣ CRPF ଯବାନ ଶହୀଦ ହୋଇଥିଲେ। ମେ 25 2013ରେ ମଧ୍ୟ ଏଭଳି ଘଟଣା ଘଟିଥିଲା। ମାର୍ଚ୍ଚ 11 2017ରେ ମଧ୍ୟ ଏଭଳି ଘଟଣା ଘଟିଥିଲା। ଏପ୍ରିଲ 6 2010ରେ ମଧ୍ୟ ଏକ ବିରାଟ ବର୍ବର କାଣ୍ଡ ଘଟାଯାଇଥିଲା ନକ୍ସଲୀମାନଙ୍କ ତରଫରୁ। ତେଣୁ 2010 ଏପ୍ରିଲ 6ଠୁ ଆରମ୍ଭ କରି 17 ମାର୍ଚ୍ଚ, 13 ମେ, 17 ଏପ୍ରିଲ, 21 ମାର୍ଚ୍ଚ, 2020 ମାର୍ଚ୍ଚ, 2021 ଏପ୍ରିଲ ଏବଂ 2023 26 ବା 27 ଏପ୍ରିଲ ବୋଲି କୁହାଯାଉ, ଏହି ଘଟଣା ଦେଖିବାକୁ ମିଳିଛି। ତେଣୁ ମୋଟାମୋଟି ଏମିତି ଅନେକ ଘଟଣା ଯାହା ମାର୍ଚ୍ଚ ଏପ୍ରିଲରେ ଦେଖିବାକୁ ମିଳୁଛି କାହିଁକି, ଏ ପ୍ରସଙ୍ଗ ଉପରେ ନିହାତି ଜାଣିବାର ଆବଶ୍ୟକତା ରହିଛି। ଏଥିପାଇଁ ଆମର ଏକ ଭୌଗୋଳିକ ପରିସ୍ଥିତିକୁ ଚିନ୍ତା କରିବାକୁ ପଡ଼ିବ। ଛତିଶଗଡ଼ ଏହାର ସୀମାକୁ ଲାଗି ରହିଛି ଓଡ଼ିଶା, ମଧ୍ୟପ୍ରଦେଶ ହେଲା, ତେଲେଙ୍ଗାନାର କିଛି ଅଞ୍ଚଳ ହେଲା, ଏପଟେ ବିହାର ହେଲା। ଏହିଭଳି ଏକ ବିରାଟ ଯେଉଁ ପରିବେଶ ଦେଖିବାକୁ ମିଳେ, ଏହା ଭାରତର ସମ୍ଭବତଃ ପୂର୍ବ ଦିଗକୁ ସୂଚିତ କରିଥାଏ। ଏଥିରେ ଆନ୍ଧ୍ରର ପ୍ଲାଟ୍ୟୁ ମଧ୍ୟ କିଛି ମାଡ଼ିବା ଦେଖାଯାଇଛି। ଏବଂ ସବୁଠୁ ବଡ଼ କଥା ହେଲା, ଏହି ଯେଉଁ ଛତିଶଗଡ଼ ଅଞ୍ଚଳ, ଏଥିରେ ମୁଖ୍ୟ କାରଣ ହେଲା ଏଥିରେ ଥିବା ଘଞ୍ଚ ଅରଣ୍ୟ। ଏବଂ ଭାରତର ଯଦି ପାଣିପାଗ ଏବଂ ଋତୁକାଳୀନ ଅବସ୍ଥାକୁ ଦେଖିବା, ତାହେଲେ ପାଖାପାଖି ମେ ବା ଜୁନ୍ ପ୍ରଥମ ସପ୍ତାହରୁ ଧରାଯାଉ, ଜୁନ୍ ଜୁଲାଇରୁ ଅଗଷ୍ଟ ସେପ୍ଟେମ୍ବର ପର୍ଯ୍ୟନ୍ତ ଏଥିରେ ଏକ ବର୍ଷା ଋତୁ ଦେଖିବାକୁ ପଡ଼ିଥାଏ। ଯେହେତୁ ଏହା ଘଞ୍ଚ ଅରଣ୍ୟ, ତେଣୁ ବର୍ଷା ମାଡ଼ରେ, ଘନ ବର୍ଷା ମାଡ଼ରେ ଏଥିରେ ଆହୁରି ଜଙ୍ଗଲ ବ୍ୟାପକ ହୁଏ ଏବଂ ଘଞ୍ଚ ହୁଏ। ତେଣୁ ଏହାପରେ ପରେ ଯେଉଁ ଶୀତ ଋତୁ ଆସେ, ଏଥିରେ କୁହୁଡ଼ି ଏବଂ ଏହି ଘଞ୍ଚ ଜଙ୍ଗଲରେ ସମ୍ଭବତଃ ବହୁମାତ୍ରାରେ ଥଣ୍ଡା ହେଉଥିବାରୁ CRPF ଯବାନମାନଙ୍କ ବା ସୁରକ୍ଷାରେ ଯେଉଁ ଯବାନମାନେ ନ୍ୟସ୍ତ ଥାନ୍ତି, ସେମାନେ ଠିକ୍ ଭାବରେ କମ୍ବିଂ ଅପରେସନ୍ କରିବାରେ ଅସୁବିଧାର ସମ୍ମୁଖୀନ ହୁଅନ୍ତି ଏବଂ ଠିକ୍ ଭାବରେ ଏହି କମ୍ବିଂ ଅପରେସନକୁ ଜନ୍ମ ଦିଆଯାଇପାରିନଥାଏ। ବାକି ରହିଲା କ'ଣ ନା, ଏପଟକୁ ଆସିଲା ଜାନୁଆରୀ ବା ଫେବୃଆରୀରୁ ନେଇ ଫେବୃଆରୀ, ମାର୍ଚ୍ଚ, ଏପ୍ରିଲ, ମେ, ଏଇ ଯେଉଁ ଗ୍ରୀଷ୍ମକାଳୀନ ଋତୁ ବା ଶୀତ କମିଯିବା, ଖରା ଆସିବା ଭଳି ଯେଉଁ ପରିବେଶ, ଏଥିରେ ମାଓବାଦୀମାନେ TCOC ନାମକ ଏକ କ୍ୟାମ୍ପେନ୍କୁ ଜନ୍ମ ଦିଅନ୍ତି। TCOC ଅର୍ଥାତ୍ ଟାକ୍ଟିକାଲ କାଉଣ୍ଟର ଅପରେସନ୍ କ୍ୟାମ୍ପେନ୍। ଏହା ମାଓବାଦୀମାନଙ୍କ ଦ୍ୱାରା କରାଯାଇଥାଏ। ଏଥିରେ ମାଓବାଦୀମାନେ ଘଞ୍ଚ ଅରଣ୍ୟର ସାହାରା ନେଇ ନୂଆ ନୂଆ ଯୋଜନା ତିଆରି କରି କେମିତି ସୁରକ୍ଷା ଦାୟିତ୍ୱରେ ଥିବା ଯବାନମାନଙ୍କୁ ବା CRPF ଯବାନମାନଙ୍କୁ ଟାର୍ଗେଟ କରିହେବ, ଏ ନେଇ ରଣନୀତି ପ୍ରସ୍ତୁତ କରନ୍ତି। ଏବଂ ଯେହେତୁ ବର୍ଷର ବର୍ଷା ମାସ ହେଲା ଶୀତ ମାସରେ ଯବାନମାନଙ୍କ ଦ୍ୱାରା କମ୍ବିଂ ଅପରେସନ୍ ଏତିକି ମାତ୍ରାରେ କରାଯିବାରେ ଯେଉଁ ବ୍ୟାପକ ଅସୁବିଧା ସୃଷ୍ଟି ହୁଏ, ଏହା ହିଁ ପରୋକ୍ଷରେ ମାର୍ଚ୍ଚ ଏପ୍ରିଲରେ ମାଓବାଦୀମାନଙ୍କୁ ରଣନୀତି ପ୍ରସ୍ତୁତ କରିବା ପାଇଁ ସୁବିଧା ଯୋଗାଇଥାଏ। ଏଥିରେ ଲଗାତାର ଅପରେସନ୍ ଚାଲୁଥିଲେ ମଧ୍ୟ ଜଙ୍ଗଲ ଯେହେତୁ ସାଥ ଦେଉଛି ନକ୍ସଲୀମାନଙ୍କର, ଏବଂ ଲଗାତାର ଯଦି ମଧ୍ୟପ୍ରଦେଶକୁ ଦେଖିବା, ଓଡ଼ିଶାକୁ ଦେଖିବା, ଆନ୍ଧ୍ରର କିଛି ଅଞ୍ଚଳକୁ ଦେଖିବା, ଏପଟେ ବିହାର ଅଞ୍ଚଳକୁ ଦେଖିବା, ଏକ ବିରାଟ ଜଙ୍ଗଲର ଭୂଖଣ୍ଡ ହିଁ ଏମାନଙ୍କୁ ସହାୟତା ପ୍ରଦାନ କରିଥାଏ। ଏ ତ ଗଲା ମାର୍ଚ୍ଚ ଏପ୍ରିଲରେ ନକ୍ସଲୀମାନଙ୍କ ଦ୍ୱାରା ଆକ୍ରମଣ କରିବାର ଘଟଣା। ଦ୍ୱିତୀୟ ଘଟଣା ହେଲା ଏକ ତୃତୀୟାଂଶ ଯେଉଁ ଛତିଶଗଡ଼ରେ କେବଳ ନକ୍ସଲୀ ହମଲା ହେବାର ଯେଉଁ ଘଟଣା ରହିଛି, ଏଥି ପଛରେ ମଧ୍ୟ ଆଉ ଏକ କାରଣ ରହିଛି, ସେଇ ଘଞ୍ଚ ଜଙ୍ଗଲ କଥା। ଏହି ଘଞ୍ଚ ଜଙ୍ଗଲ ହିଁ ଅନେକ ପ୍ରକାରର ମାଓବାଦୀମାନଙ୍କୁ ବିଭିନ୍ନ ଗାଁରେ ଛୁପି ରହିବା ବା ବିଭିନ୍ନ ଘଞ୍ଚ ଜଙ୍ଗଲରେ ଛପି ରହିବା ସୁବିଧା ଯୋଗାଇଥାଏ। ଏବଂ ଦ୍ୱିତୀୟରେ ଅନ୍ୟ ଅପରାଧୀମାନେ ମଧ୍ୟ ଏଠାରେ ଆଶ୍ରୟ ନେଇଥିବା ପାଇଁ ଏକ ରାସ୍ତା ପାଇପାରନ୍ତି। ଦ୍ୱିତୀୟରେ ଲଗାତାର ଘଞ୍ଚ ଅରଣ୍ୟକୁ ଯାଇ ସେଭଳି ଭାବରେ ବିକାଶର ସ୍ରୋତକୁ ଆଗକୁ ବଢ଼ାଇବା ପାଇଁ ସରକାରଙ୍କୁ ମଧ୍ୟ ଅସୁବିଧା ସୃଷ୍ଟି ହୁଏ। ଏଭଳି କ୍ଷେତ୍ରରେ ଏଭଳି ଏକ ଘଞ୍ଚ ପରିବେଷ୍ଟିତ ଜଙ୍ଗଲ ହିଁ ନକ୍ସଲୀମାନଙ୍କୁ ଯେଉଁ ବିରାଟ ସାହାରା ଯୋଗାଇଛି, ଏଥିରେ ଅନ୍ୟମାନଙ୍କୁ ଉସ୍କାଇବା, ସାଧାରଣ ନିରୀହ ଆଦିବାସୀମାନଙ୍କୁ ଉସ୍କାଇବା, ସେମାନଙ୍କ ହାତରେ ବନ୍ଧୁକ ଧରାଇବା ଏବଂ ନିଜେ ଆକ୍ରମଣ କରିବା, ଏଭଳି ବ୍ୟାପକ ଘଟଣାକୁ ଜନ୍ମ ଦେବା ପାଇଁ ମାଓବାଦୀମାନେ ପାଖାପାଖି ସୁବିଧା ପାଇଥାନ୍ତି। ଏଥିରେ ବିଜେପି ନେତା ହୁଅନ୍ତୁ ବା କଂଗ୍ରେସ ନେତା ହୁଅନ୍ତୁ, ଅନେକ ରାଜନୈତିକ ନେତାମାନେ ମଧ୍ୟ ନିଜର ମୂଲ୍ୟବାନ ଜୀବନକୁ ହରାଇ ଦେଇଥିବାର ଏଥିପୂର୍ବରୁ ଦୃଷ୍ଟାନ୍ତ ମିଳିଛି। ତେଣୁ ମୋଟାମୋଟି କହିବାକୁ ଗଲେ ମାର୍ଚ୍ଚ ଏପ୍ରିଲ ମାସରେ ବା ଛତିଶଗଡ଼ରେ ଯେଉଁ ନକ୍ସଲୀ ହମଲା ବା ମାଓଇଷ୍ଟ ହମଲା ବୋଲି କହିବା, ଏହା ଦେଖିବାକୁ ମିଳୁଛି। ଏହା ପଛର କାରଣ ସମ୍ଭବତଃ ଏକ ବଡ଼ ଭୌଗୋଳିକ କାରଣ ବୋଲି ବୁଝିବାକୁ ହୁଏ, ଯେଉଁଥିରେ ଅପରେସନ୍ ବା ସିଧାସଳଖ ମାଓବାଦୀମାନଙ୍କ ପାଇଁ ପ୍ରତି ଆକ୍ରମଣର ଯେଉଁ ଘଟଣାକୁ ଜନ୍ମ ଦିଆଯିବା ପାଇଁ ପ୍ରଚେଷ୍ଟା ଚାଲିଛି, ଏଥିରେ ପ୍ରାୟତଃ ଋତୁକାଳୀନ ଏକ ପ୍ରତିରୋଧ ରହିଛି। ଏବେ ସମ୍ଭବତଃ ସରକାର ଆଲର୍ଟ ମୋଡ଼ରେ ରହିଛନ୍ତି ଏବଂ ଆଗକୁ ଚାଲି ଏହାର ଜୋରସୋର ବିରୋଧ କରିବା ସହ କେମିତି ନକ୍ସଲୀମାନଙ୍କର ଦମନ ହୋଇପାରିବ, ଏନେଇ ଛତିଶଗଡ଼ ସରକାରଙ୍କ ତରଫରୁ ମଧ୍ୟ ମିଳିଛି। ଏବଂ ଅନ୍ୟପଟରେ ଶୋକସନ୍ତପ୍ତ ପରିବାରକୁ ଛତିଶଗଡ଼ ମୁଖ୍ୟମନ୍ତ୍ରୀ ମଧ୍ୟ ଭେଟିଥିବା ଜଣାପଡ଼ିଛି। ଅନ୍ୟପଟରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଗୃହମନ୍ତ୍ରୀ ଅମିତ ଶାହାଙ୍କର ଏନେଇ ଏକ ବୟାନ ମଧ୍ୟ ସିଧାସଳଖ ଆସିଛି। ତେବେ ଆଗକୁ ଚାଲି ଏ ଘଟଣା କେଉଁ ମୋଡ଼ ନେଉଛି ତାହା ଦେଖିବାକୁ ବାକି ରହିଲା।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ ଡକ୍ଟର ଭବାନୀ ଶଙ୍କର ମହାପାତ୍ର, ବୁଧେଶ୍ୱରୀ କଲୋନୀ, Plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।